ଟାଟା। ଦେଖ ତ, ଉତ୍ତର ଦେଇ ପାରବୁ କାଞ୍ଜେ? ଟାଟା। ବାଏ ବାଏ ନି ବୋଲତୁ କାଁ ବୋ?
ଆରେ। ହେ ପ୍ରଭୁ, ହେ ପ୍ରଭୁ, ଯେଉଁ ତୁମରି ଭକ୍ତଗଣ ପ୍ରଭୁ ଅନ୍ଧ ମଣିଷକୁ ଦାନ କରିଛ, ହସ୍ତ ଭଦ୍ର ହେଉ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ପ୍ରାପ୍ତ ହେଉ ପ୍ରଭୁ। ବୁଦ୍ଧିରେ ବିଦ୍ୟାରେ ସଦା ସର୍ବଦା ପ୍ରଭୁ ତୁମେ ପୂର୍ଣ୍ଣ କରିଥିବ। ତାଙ୍କର ଗୃହ ଛୁଆ ପିଲା ଦେବାଦେବୀ ମଧ୍ୟ ଆନନ୍ଦିତ ରଖିଥିବ ପ୍ରଭୁ। ଆଉ ଯେଉଁ ହସ୍ତରୁ ଏଇ ଅନ୍ଧ ମଣିଷକୁ ଗୋଟିଏ ପ୍ରସ୍ତୁତ କରିଛନ୍, ତାଙ୍କର ହସ୍ତରେ ତୁମେ କୋଟି କୋଟି ଦିଅ ପ୍ରଭୁ। ମୋର ମା ଭଉଣୀ ମା ମାଉସୀମାନଙ୍କର ମଥାର ସିନ୍ଦୁର, ହାତର ଶଙ୍ଖ ମଧ୍ୟ ତୁମର ଘଣ୍ଟ ଘୋଡ଼େଇ ବଜ୍ର କରି ରଖିଥିବ। ଜୁଆକେ ଜୁଆକେ ଜୁଆ ଜୁଗୁନି ମା, ମୁଗକେ ଧାନକେ କୁଲଥକେ ଜୁଆ ଜୁଗୁନି ମା। ଏ ମୁତୁଲୁ ମୁତୁଲୁ ମୁଚା, ମୋର ଗଞ୍ଜାକେ ନାଚ କଲେ ପାଇ ପୁଟଙ୍ଗା ଫଚା। ତାତିନା, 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 ତାତା, ତିନି, ତାତା, ତିନି, ତାତା, ତିନି, ତିନି, ତାତା। ଲା, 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 ଲା। ସତବହନୀ ସାଙ୍ଗେ ମା ଗଙ୍ଗା କୂଲେ ଥିଲୁ। ତୁଇ ତ ବରୁଣ ନନ୍ଦିନୀ ମା ଗୋ, ତୁଇ ତ ବରୁଣ ନନ୍ଦିନୀ। ମାନ୍ଦଲ ବଜାକେ ମା ବାଇ ହେଲୁ ତୁଇ। କର୍ମଟା ଆନଲେ ତତେ ଘେନି, ମା କର୍ମଟା ଆନଲେ ତତେ ଘେନି। ତୋର ପୂଜା ବିଧି କରି, ନଏଟନୁ ଆନଲେ କରି। ଆହା, ଭକ୍ତିର ଚତର ଗୁଣ ଗୁଣି ଗୋ ମା ଜଲକାମିନୀ। ଘେନ ଘେନ ଦୁଃଖୀ ଗଦଇ।
ଆଜ୍ଞା, କେନ୍ତା ଲାଗଲା?
କଳାକାର ଏକ ନମ୍ବର। ଏ କଳାକାର, ଠିକ ଅଛେ ତ? କଳାକାର।
ଆଜ୍ଞା।
ଠିକ ଅଛେ?
ହଁ ଆଜ୍ଞା।
ଲକ୍ଷ୍ମୀ ବି ମନେ ପଡୁଛେ।
ହଁ।
ଟାଟା। ଦେଖ ତ, ଉତ୍ତର ଦେଇ ପାରବୁ କାଞ୍ଜେ? ଟାଟା। ବାଏ ବାଏ ନି ବୋଲତୁ କାଁ ବୋ?
ବାଏ ବାଏ ଆଜ୍ଞା, ବାଏ ବାଏ।
ଇଟା ଥିଲା ତାଲପାଲି ମାର୍କେଟର ଭିଡିଓ। ବହୁତ ଭଲ୍ ଲାଗିଥିବା ବୋଲି ଆମର ଆଶା ଓ ବିଶ୍ୱାସ। ମୁଇଁ ରଞ୍ଜନ କୁମାର ଆପଣମାନଙ୍କର ପାଖକେ ଭିଡିଓଟା ପହଞ୍ଚେଇଛେଁ, ଯେନ୍ଟାକି ମୁଇଁ ସବୁବେଲେ ଚାହେଁସି ଦୃଷ୍ଟିହୀନ କଳାକାରମାନେ ଆଗକେ ବଢ଼ୁନ୍ ବୋଲିକରି, ଆଉ ଏନ୍ତା ବିଭିନ୍ନ ଜାଗା, ବଜାର, ଛକ୍, ମାର୍କେଟକେ ନେଇକରି ମୁଇଁ ଏମାନକେ ଦୁଇ ପଇସା କମାବେ ବୋଲିକରି ମୁଇଁ ଏନ୍ତା ହେଲ୍ପ କରସିଁ। ତ ଆମେ ଯାଇଥିଲୁ ଖୁଟସମଲେଇ ବୋଲି ଗୁଟେ ଗାଁଟେ ଅଛେ, ଯେନ୍ଟାକି ଘସେନ ଲର୍ମା ପାଖେ। ଆଉ ସେନୁ ଆମର ଗୁଟେ ମ୍ୟାରେଜ୍ ପାର୍ଟିଟେ ଥିଲା, ଗୁଟେ ଆଜ୍ଞା ଗୁଟେକର୍, ସେମାନେ ଆମକେ ଡାକିଥିଲେ ୟୁଟ୍ୟୁବ୍ ଦେଖିକରି। ତ ସେ ଜାଗାରେ ଆମର ପ୍ରୋଗ୍ରାମ ସରିଗଲା, ନାଇଟ୍ରେ ଆମେ ଫିରଲୁ। ଆଉ ମୁରଲୀ ଶିକା କ୍ରିଏସନ୍ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ସେ ଦାଦା ଘରନ ଆମେ ରହେଲୁ। ତାଙ୍କର୍ ଘରେ ରହିକିରି ସକାଲେ ଆମେ ଯେତେବେଲେ ଆସ୍ଲୁ, ଆମର୍ ତାଲପାଲି ମାର୍କେଟ ଆମେ ଭେଟଲୁ। ସେଇଦିନ ବଜାର ବସିଥିଲା ତାଲପାଲିରେ। ତ ତାଲପାଲିରେ ବି ବହୁତ ଆଜ୍ଞା ମାନେ ଆମକେ ଭଲ ପାଇବାର ଦେଇଛନ୍। ତ ଆମେ ଭାବିଲୁ ବଜାରରେ ଟିକେ ଆଜି ଅଟକିମା ବୋଲିକିରି, କିଛି ଦୁଇ ପଇସା ହେଇଯିବା ଗୁଲକ ଦାର ବୋଲି ଭାବିଲି ମୁଇଁ। ତାଲପାଲି ବଜାରରେ ଅଟକିଲୁ ଆଉ ବହୁତ ବଢ଼ିଆ ତାଲପାଲି ବଜାରରେ ବି ହେଲା, କିଛି ଦୁଇ ପଇସା ମିଳିଲା, ବହୁତ ଭଲ ଲାଗଲା। ଏନ୍ତା ଆପଣମାନେ ବି ଆମକୁ ନିଶ୍ଚୟ ସପୋର୍ଟ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।